ଜଳୁଥିବା ବେଳେ ପାଖାପାଖି 2ରୁ 2.5 ଘଣ୍ଟା ହୋଇଗଲାଣି, ପାଖାପାଖି 3 ଘଣ୍ଟା ହେବାକୁ ବସିଲାଣି, ଯେଉଁଠି ଏବେ ବି ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
कुंभनगर में इस समय भीषण आग लग चुकी है। जैसा कि आप देख पा रहे होंगे, दोनों रेलवे क्रॉसिंग के बीच में उस स्थान को कहा जाता है नया झूसी। आपको मैं विजुअल में दिखाना चाहूंगा किस तरीके से वहां पे धुधकती आग जल रही है। हालांकि आग के धुंध को देख करके पूरा आसमान काला इस समय हो चुका है। साथ ही साथ बताया जा रहा है उधर अखाड़े भी है, उधर शिविर भी है। हालांकि इस समय क्या जान माल की वहां खतरा हुई, इस बात की कोई पुष्टि नहीं हो पा रही है। आप देख पा रहे होंगे क्या किस तरीके से वहां आग की लपटें आज भी जल रही है। उस स्थान पे कितने लोग भी मौजूद है और हालांकि वहां पे प्रशासन द्वारा इस आग पे काबू पाने की पुरजोर कोशिश भी की जा रही है। गौरव पांडे, न्यूज़ 18, प्रयागराज।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପ୍ରୟାଗରାଜ ଯେଉଁଠାରେ ଅଗ୍ନିକାଣ୍ଡ ଘଟିଛି ସେଠାର ଚିତ୍ର ଦେଖିପାରୁଥିଲେ। ଲକ୍ଷ୍ମୀନାରାୟଣ, ଆପଣ ମଧ୍ୟ ପ୍ରୟାଗରାଜକୁ ଯାଇଥିଲେ। ସେକ୍ଟର 20 ଅଞ୍ଚଳରେ ପାଖାପାଖି କେତେ ସାଧୁସନ୍ତଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା? ନାଲି ରଙ୍ଗର ଟେଣ୍ଟ ଗୁଡ଼ିକ ସେଠି ଟଣାଯାଇଛି ସେକ୍ଟର 20 ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆପଣ ମଧ୍ୟ କହିପାରିବେ ଯେ ସେକ୍ଟର 20 ଅଞ୍ଚଳରେ ପାଖାପାଖି କେତେ ଟେଣ୍ଟ ରହିଥିଲା, କେତେ ସାଧୁସନ୍ତ ରହୁଥିଲେ ସେଠି?
ତପନ, ଦେଖନ୍ତୁ ଯେ ପୁରା ମହାକୁମ୍ଭ ମେଳାକୁ 25ଟି ସେକ୍ଟର ବିଭକ୍ତ କରାଯାଇଥିଲା ଏବଂ ପ୍ରତିଟି ସେକ୍ଟରକୁ ମଧ୍ୟ ସୁସଂଗଠିତ ଭାବରେ ବ୍ୟବସ୍ଥା କରାଯାଇଛି। ଅଗ୍ନି ନିର୍ବାପକ ଯନ୍ତ୍ରଠୁ ଆରମ୍ଭ କରି ଦମକଳ ବାହିନୀ ସବୁ ମୁହୂର୍ତ୍ତରେ ମହଜୁଦ ମଧ୍ୟ ରହିଛନ୍ତି। କିନ୍ତୁ ଯୋଉ ସେକ୍ଟର 20 କଥା କୁହାଯାଉଛି, ସେକ୍ଟର 20ରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଭୟାନକ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡ ଜଣାପଡୁଛି ଯେ ଏହା କେତେ ଭୟଙ୍କର ହୋଇଥାଇପାରେ। ଆପଣ ଦେଖନ୍ତୁ, ଯେତେବେଳେ ଖାଲସା ଗୁଡିକ ରହିଥାଏ, ଅର୍ଥାତ ଯୋଉ ସେକ୍ଟର ଗୁଡିକରେ ଖାଲସା ଗୁଡିକ ଥାଏ, ସେ ଖାଲସା ଗୁଡିକରେ ବିଭିନ୍ନ ସାଧୁସନ୍ଥ ଥାଆନ୍ତି ଏବଂ ସାଧୁସନ୍ଥ ମାନେ ଦିନ ରାତି ସେଠି ତପସ୍ୟା କରନ୍ତି ବା ଯୋଗ ଧ୍ୟାନ କରନ୍ତି। କିନ୍ତୁ କଥା ହେଲା, ନିଆଁ ଲାଗିବାର କାରଣ କଣ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ସରକାରୀ ଭାବେ ସ୍ପଷ୍ଟ ହେବ। ହୁଏତ ଏହା ଅନୁମାନ କରିବି ଯେ ଯୋଉ ପ୍ରୟାଗରାଜ ଯେତେବେଳେ ମୁଁ ଯାଇଛି, ସେକ୍ଟର 20କୁ ମଧ୍ୟ ଯାହା ଦେଖିଛି ଯେ ଅନେକ ସାଧୁସନ୍ଥଙ୍କ ଟେଣ୍ଟ ରହିଛି। ଅର୍ଥ ଆପଣ ଏତେ ଗୁଡ଼ିଏ ଟେଣ୍ଟ ରହିଛି, ଯୋଉ ଟେଣ୍ଟ ଗୁଡ଼ିକରେ ସାଧୁସନ୍ଥ ରୁହନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେଠି ଧୁନି ପୁହନ୍ତି, ଅର୍ଥ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ କାଠ ଜଳାଇ ସେ ନିଆଁ ମଧ୍ୟ ପୁହୁଁଥାନ୍ତି ଏବଂ ହୁଏତ ସେଇଥିରୁ ଅଗ୍ନିକାଣ୍ଡ ଘଟିଥାଇପାରେ, ଏକଥା ମଧ୍ୟ କୁହାଯାଏ। ଏବଂ ଅଲଗା ସମୟରେ ଯଦି କଥା କହିବା, ତାହେଲେ ଏହା ମଧ୍ୟ କୁହାଯାଇପାରେ ଯେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସେଠି ମଧ୍ୟ ଭଣ୍ଡାର ଲାଗିଥାଏ ଏବଂ ଅନେକ ଗ୍ୟାସ ମଧ୍ୟ ବ୍ୟବହାର ହେଉଥାଏ ଏବଂ ଏଇ ଦୃଷ୍ଟିରୁ ମଧ୍ୟ ହୁଏତ ଏହା କାରଣ ହେଇଥାଇପାରେ, ଗ୍ୟାସ ରୁ ଅଗ୍ନି ଲାଗି ଏଭଳି ଟେଣ୍ଟରେ ନିଆଁ ଲାଗିଥାଇପାରେ, ଏହା ହୁଏତ ଅନୁମାନ କରାଯାଇପାରେ। କିନ୍ତୁ ବଡ କଥା ହେଲା ଯେ ଏତେ ବଡ ଅଗ୍ନିକାଣ୍ଡ ପରେ ମଧ୍ୟ ଦମକଳ ବାହିନୀ, କାରଣ ସେଇଠି ପ୍ରତ୍ୟେକ ସେକ୍ଟରରେ ମଧ୍ୟ ଦମକଳ ବାହିନୀ ମହଜୁଦ ରହିଛି, ଉତ୍ତରପ୍ରଦେଶ ଦମକଳ ବାହିନୀ ମହଜୁଦ ରହିଛି ଏବଂ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ଏକ ପ୍ରକାର ପ୍ରୟାସ ଆରମ୍ଭ କରିଛି ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ପୁରା ପୋଲିସ ପ୍ରତି ମୁହୂର୍ତ୍ତରେ ଜଗି ରହିଛନ୍ତି। ସିସିଟିଭି କ୍ୟାମେରା ଦ୍ୱାରା ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଆଁକୁ ଆୟତ୍ତ କରିବା ଗୋଟେ ବଡ କଥା ନୁହଁ, କିନ୍ତୁ ଯାହା ଜଣା ପଡୁଛି ଯେ ହୁଏତ ଏ ଯୋଉ ପ୍ରତି ମୁହୂର୍ତ୍ତରେ ରନ୍ଧା ଭଣ୍ଡାର ଲାଗିଥାଏ ଏବଂ ଭଣ୍ଡାର ଲାଗିବା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥାଏ, ସେ ଗ୍ୟାସ ନିଆଁ ଲାଗିଥାଇପାରେ, ଏହା ଅନୁମାନ କରିପାରିବା। ଏବଂ ଦ୍ୱିତୀୟତଃ ଯେଉଁଭଳି ସାଧୁସନ୍ଥ ମାନେ ରହିଛନ୍ତି, ଲକ୍ଷାଧିକ ସାଧୁସନ୍ଥ ରହିଛନ୍ତି, ଅନେକ ନାଗା ସାଧୁ ମଧ୍ୟ ରହିଛନ୍ତି, ଯେଉଁମାନେ କି ଦିନ ରାତି ବଡ ବଡ କାଠରେ ନିଆଁ ଲଗାଇ ମଧ୍ୟ ସେମାନେ ନିଆଁ ପୋଡ଼ିଥାନ୍ତି, ଶୀତ ରକ୍ଷା ପାଇଥାନ୍ତି। ହୁଏତ ସେଇଥିରୁ ଅଗ୍ନିସଂଯୋଗ ହୋଇଥାଇପାରେ। ଏବଂ ବଡ କଥା, ଯୋଉ ଏତେ ବଡ ନିଆଁ ଲାଗିବା ପଛରେ ଗୋଟିଏ କାରଣ ମୁଁ ଅନୁମାନ କରିପାରୁଛି। ତପନ, ଦେଖନ୍ତୁ, ଯେତେବେଳେ ଟେଣ୍ଟ ଗୁଡିକ ଲାଗି ଲାଗି ରହିଛି, ଅର୍ଥ ଗୋଟିଏ ଟେଣ୍ଟକୁ ଆଉ ଗୋଟିଏ ଟେଣ୍ଟ ଲାଗିଛି ଏବଂ ଆଉ ପ୍ରତି ଟେଣ୍ଟରେ ମଧ୍ୟ କନେକ୍ସନ ରହୁଛି, ତେଣୁ ଅଗ୍ନି ଧରିବା, ଗୋଟିଏ ଟେଣ୍ଟରୁ ଅନ୍ୟ ଟେଣ୍ଟକୁ ଅଗ୍ନି ଧରିବା କିଛି ବଡ କଥା ନୁହଁ। ହୁଏତ ସେଇ କାରଣରୁ ଏତେ ବଡ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସାମାନ୍ୟ ଅସାବଧାନତା ପାଇଁ ଯେଉଁଭଳି ଭାବରେ ଏଡ଼େ ଜୋରରେ କଳା ଧୂଆଁ ବାହାରୁଛି ଏବଂ ଗୁଡାଏ ଟେଣ୍ଟ ଯୋଉ ଜଳି ଯାଇଛି, ଏହା ନିହାତି ଭାବରେ କହିପାରିବା ଏକ ବଡ ଚ୍ୟାଲେଞ୍ଜ ରହିବ ଏବଂ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆପଣ ପୁରା ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ପ୍ରୟାଗରାଜ କୁମ୍ଭମେଳାରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ପ୍ରୟାଗରାଜ କୁମ୍ଭମେଳା ସ୍ଥଳରେ ରହିଥିବା 25ଟି ସେକ୍ଟର ଭିତରୁ ସେକ୍ଟର 20ରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଯେଉଁ ସେକ୍ଟର 20 ଅଞ୍ଚଳ ରହିଛି ପ୍ରୟାଗରାଜ ମହାକୁମ୍ଭ ମେଳା ସ୍ଥଳର, ସେଇ ଶାସ୍ତ୍ରୀ ପୋଲ ଯାହା ରହିଛି, ଏକ ରେଲୱେ ଓଭରବ୍ରିଜ, ଶାସ୍ତ୍ରୀ ବ୍ରିଜ, ସେଇ ତଳେ ହିଁ ନିଆଁ ଲାଗିଥିବା ଜଣାପଡ଼ିଛି। ପାଖାପାଖି ଏକାଧିକ ଟେଣ୍ଟ ବର୍ତ୍ତମାନ ସୁଦ୍ଧା ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳୁଛି। ଅଗ୍ନିଶମ ବିଭାଗର ଅଧିକାରୀ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଯାହା ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ଆମକୁ ଅପଡେଟ୍ ଦେଉଥିଲେ ଯେ ହୁଏତ ସାଧୁସନ୍ଥମାନେ ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ତପସ୍ୟା କରିବା ପାଇଁ ସାଧୁସନ୍ଥମାନେ ସେଠାରେ ଅନବରତ ଭାବରେ ଧୁନି ଜାଳୁଥାନ୍ତି।
ବଡ଼ ବଡ଼ କାଠଗଣ୍ଡି ପକାଇ ସେମାନେ ଅନବରତ ନିଜର ଟେଣ୍ଟ ଭିତରେ ଧୁନି ଜାଳୁଥାନ୍ତି ଏବଂ ଏହି ଧୁନି ଜାଳିବାରୁ ହିଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ସୟଦ ମଧ୍ୟ ଅପଡେଟ୍ ଦେଉଥିଲେ ଆମକୁ ଯେ ଏକ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କେଉଁଭଳି ପରିସ୍ଥିତିରେ ସେ ସିଲିଣ୍ଡରଟି ବ୍ଲାଷ୍ଟ ହେଲା, ନା ପ୍ରଥମେ ନିଆଁ ଲାଗି ସିଲିଣ୍ଡର ବ୍ଲାଷ୍ଟ ହୋଇ ଏଭଳି ଭାବରେ ଆହୁରି ଅନେକ ଜାଗାକୁ ନିଆଁ ବ୍ୟାପିଗଲା? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ଲକ୍ଷ୍ମୀନାରାୟଣ ମଧ୍ୟ କହୁଥିଲେ ଯେ ଟେଣ୍ଟ ଗୁଡ଼ିକ ପ୍ରୟାଗରାଜର ଯେଉଁ ସ୍ଥାନରେ ଏହି ଅଗ୍ନିକାଣ୍ଡ ଘଟିଛି ସେଠି ଟେଣ୍ଟ ଗୁଡ଼ିକ ପାଖକୁ ପାଖକୁ ଲାଗି ଲାଗି ହୋଇ ରହିଛି। ଯଦି ଗୋଟିଏ ଟେଣ୍ଟରେ ନିଆଁ ଲାଗିଲା, ଖୁବ୍ ଅନାୟାସରେ ଆଉ ଗୋଟିଏ ଟେଣ୍ଟକୁ ବ୍ୟାପିଯିବାର ମଧ୍ୟ ସମ୍ଭାବନା ରହୁଛି। ତାର ଏଠି ମଧ୍ୟ ଚିତ୍ର ଆମେ ଦେଖିପାରୁଛୁ। ଏ ଭୟଙ୍କର ଚିତ୍ର ଯାହା ସାମ୍ନାରୁ ଆସୁଛି ପ୍ରୟାଗରାଜ ମହାକୁମ୍ଭ ମେଳା ସ୍ଥଳରୁ, ଯେଉଁଠାରେ ସେକ୍ଟର 20 ଅଞ୍ଚଳ ମହାକୁମ୍ଭ ମେଳା ସ୍ଥଳରେ ଅଗ୍ନିକାଣ୍ଡ ଘଟିଛି। ଏବଂ ଏ କଳା ଧୂଆଁର ମୋଟା ଆସ୍ତରଣ ଆପଣ ଦେଖିପାରୁଛନ୍ତି ଯେ ସେଠାରେ ରହୁଥିବା ସାଧୁସନ୍ତଙ୍କର ଅବସ୍ଥା କ'ଣ ହୋଇଥିବ, କେଉଁଭଳି ପରିସ୍ଥିତିରେ ସେଠୁ ସେମାନଙ୍କୁ ଜୀବନ ବିକଳରେ ସେଠାରୁ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିଥିବ। କାରଣ ପ୍ରୟାଗରାଜ କୁମ୍ଭମେଳାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସାଧୁସନ୍ଥ ଏବଂ ଲୋକଙ୍କର ଆଗମନ ହେଉଛି। ସେକ୍ଟର 20 ଅଞ୍ଚଳ ଯଦି ଆମେ ଦେଖିବା, ବ୍ୟାପକ ମାତ୍ରାରେ ଯେଉଁ ଟେଣ୍ଟ ଗୁଡ଼ିକ ରହିଥିଲା ସେ ଟେଣ୍ଟ ଗୁଡ଼ିକରେ ବିଭିନ୍ନ ଆଖଡ଼ାର ସାଧୁସନ୍ଥମାନେ ଏକାଠି ରହୁଥିଲେ ଏବଂ ପ୍ରତ୍ୟେକଙ୍କ ପାଇଁ ଖାଦ୍ୟଠାରୁ ପାନୀୟଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ସେମାନେ ସମସ୍ତ ସୁବିଧା ମଧ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ସାଧୁସନ୍ଥମାନେ ଯେଉଁ କାରଣକୁ ଯଦି ଆମେ ଦେଖିବା, ଅଗ୍ନିକାଣ୍ଡର ଯାହା ମୁଖ୍ୟ କାରଣ ବୋଲି କୁହାଯାଇପାରେ ଯେ ସାଧୁସନ୍ଥମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହେଉ କିଛି ଲୋକ ଏବଂ ଅନ୍ୟ କିଛି ସାଧୁସନ୍ଥ ନିଜର ସାଧନା ପାଇଁ ଅନବରତ ଭାବରେ ସେଠାରେ ଧୁନି ଜାଳୁଥିଲେ। ସେଇ ଧୁନି ଜାଳିବା ଯୋଗୁଁ ହିଁ ହୁଏତ ଅଗ୍ନିକାଣ୍ଡ ଘଟିଥାଇପାରେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ପଟେ ଯାହା ଖବର ଆସି ପହଞ୍ଚୁଛି ଯେ ପ୍ରଥମେ ହୁଏତ ଧୁନିରୁ ଅଗ୍ନିକାଣ୍ଡ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏକ ସିଲିଣ୍ଡର ବ୍ଲାଷ୍ଟ ମଧ୍ୟ ହୋଇ ଏହି ଅଗ୍ନିକାଣ୍ଡ ଆହୁରି ବଡ଼ ବ୍ୟାପକ ମାତ୍ରାରେ ବ୍ୟାପି ଯାଇଥିବା ମଧ୍ୟ କୁହାଯାଉଛି। ତେବେ ପ୍ରୟାଗରାଜ କୁମ୍ଭମେଳା ସ୍ଥଳରୁ ଆପଣ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ପ୍ରୟାଗରାଜ କୁମ୍ଭମେଳା ସ୍ଥଳରେ ବର୍ତ୍ତମାନ 12 କିଲୋମିଟର ବ୍ୟାପୀ ଅଞ୍ଚଳ ରହିଥିବା ବେଳେ ପାଖାପାଖି 25ରୁ ଅଧିକ ଏଠି ସେକ୍ଟର କରାଯାଇଛି। 25ଟି ସେକ୍ଟରରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଆଖଡ଼ାକୁ ରହିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ବର୍ତ୍ତମାନ ସେକ୍ଟର 20 ଅଞ୍ଚଳ, ଏ ପ୍ରୟାଗରାଜ ମହାକୁମ୍ଭ ମେଳା ସ୍ଥଳରେ ସେକ୍ଟର 20 ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ବ୍ୟାପକ ମାତ୍ରାରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପାଖାପାଖି ଅଗ୍ନିକାଣ୍ଡରେ ଏ ମଧ୍ୟ କିଛି ଚିତ୍ର ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଅଗ୍ନିକାଣ୍ଡ ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିଆଁ ଲିଭା କାର୍ଯ୍ୟରେ ସମସ୍ତେ ନିୟୋଜିତ ରହିଛନ୍ତି। କାଳେ କୌଣସି ଅଘଟଣ ଘଟିଯାଇଛି କି, କାଳେ କୌଣସି ବ୍ୟକ୍ତି ରହିଯାଇଛନ୍ତି କି, ଏହି ଅଗ୍ନିକାଣ୍ଡ ଭିତରେ ଫସି ରହିଯାଇଛନ୍ତି କି, ସେ ନେଇ ମଧ୍ୟ ଖୋଜାଖୋଜି କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ତାର ମଧ୍ୟ ତଦନ୍ତ କରାଯିବ ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ଏହି ସାଧୁସନ୍ଥ ଯେଉଁମାନେ ଏଠି ରହୁଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି ତ, ଏ ନେଇ ମଧ୍ୟ ତଦନ୍ତ କରାଯିବ। ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ଅଗ୍ନିକାଣ୍ଡ ଘଟିଛି, ଚାରିଆଡ଼େ ଧୂଆଁମୟ ପରିସ୍ଥିତି। କେବଳ ଅଗ୍ନିକାଣ୍ଡରେ ଯଦି ଆମେ ଦେଖିବା, କେବଳ ପୋଡ଼ି ଜଳି ନଷ୍ଟ ହୋଇଯାଇଥିବା ଟେଣ୍ଟ ଗୁଡ଼ିକର ଅବଶେଷ ହିଁ ଏଠି ଦେଖିବାକୁ ମିଳୁଛି, ବା କେବଳ ପୋଡ଼ା ଜଳା ନଷ୍ଟ ହୋଇଯାଇଥିବା ଟେଣ୍ଟ ଗୁଡ଼ିକର ଅବଶେଷ ହିଁ ଏଠି ଦେଖିବାକୁ ମିଳୁଛି। ଏବଂ ଲୋକଙ୍କର ଯଦି ଆମେ ଦେଖିବା, ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଏନଡିଆରଏଫ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ପ୍ରୟାଗରାଜ କୁମ୍ଭମେଳା ସ୍ଥଳରେ ଯଦି ଆମେ ଦେଖିବା, ପ୍ରଶାସନ ପକ୍ଷରୁ ଯଦି କୌଣସି ଅଘଟଣ ଘଟିବ ସେଥିପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପ୍ରତି ସେକ୍ଟର ପିଛା, ଯାହା ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ କହୁଥିଲେ, ପ୍ରତି ସେକ୍ଟର ପିଛା ଜଣେ ଗୋଟିଏ ଗୋଟିଏ ଅଗ୍ନିଶମ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା, ଗୋଟିଏ ଗୋଟିଏ ଅଗ୍ନିଶମ ଗାଡ଼ି ମଧ୍ୟ ନିୟୋଜିତ କରାଯାଇଥିଲା।